ଅନୁଗୁଳ ତାଳଚେରରେ ଥିବା ଏମସିଏଲ୍ କୋଇଲା ଖଣି ପାଇଁ ତାଳଚେରର ରାକସ ଗାଁ ଜମି 2007 ମସିହାରେ ଅଧିଗ୍ରହଣ ହୋଇଥିଲା। ହେଲେ ଆଜି ଯାଏ ନିଯୁକ୍ତି ପାଇନାହାନ୍ତି ଏଠାକାର ଜମିହରା, ଯାହାର ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛନ୍ତି 8ଟି ପରିବାର। ଅନୁଗୁଳ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଅନଶନରେ ବସିଛନ୍ତି ଏହି ପରିବାରର ସଦସ୍ୟ। ସେମାନଙ୍କ ଅଭିଯୋଗ ହେଲା, ଜମି ଅଧିଗ୍ରହଣ ବେଳେ ଯେଉଁ ଅପଡେଟ୍ ଥିଲା ସେହି ଅନୁସାରେ ସାବାଳକ ହୋଇଥିବା ସମସ୍ତ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା କଥା। ହେଲେ ଏବେ ସୁଦ୍ଧା ଏହି ଗାଁର 8ଟି ପରିବାର ଏ ନିୟମରୁ ବାଦ୍ ପଡ଼ିବାରୁ ତାର ପ୍ରତିବାଦରେ ସେମାନେ ଏହି ଅନଶନରେ ବସିଛନ୍ତି। ସେମାନଙ୍କ ଦାବି ମୁତାବକ ପୂର୍ବରୁ ହୋଇଥିବା ଆରପିଡିଏସ୍ସି ବୈଠକରେ ମଧ୍ୟ ଏନେଇ ନିଷ୍ପତ୍ତି ହୋଇଛି, ଯାହାକୁ କେହି ନଜର ଦେଉନଥିବା ଅଭିଯୋଗ ହୋଇଛି।
ମୋର ଦାବି ହେଉଛି, ମୁଇଁ ମୋ ଜାଗା ବାଡ଼ି ଘର ଦ୍ୱାର ସବୁ ହରେଇଲି। ମୋ ପୁଅର ବୟସ ହେଲା, ତାକୁ ବାହାଚୋରା କଲି, ସିଏ ବି ଗୋଟେ ପରିବାର ହେଲା। ହେଲେ ତାର ଜାଗା ଖଣ୍ଡିଆ ନାହିଁ କି ଚାକିରି ଖଣ୍ଡିଆ ନାହିଁ, ସିଏ ରହିବ କେଉଁଠେ, କ'ଣ କରିକିରି ଖାଇବ? ସେଇଟା ମୋର ଦାବି।
ଆମେ ତାଳଚେରର ଏମସିଏଲ୍ ଦ୍ୱାରା କ୍ଷତିଗ୍ରସ୍ତ ପ୍ରଜାମାନେ ରାକସ ମୌଜାରୁ ଆସି ଆଜି ଏଠି ଏକ ସବ୍ କଲେକ୍ଟର ସାମ୍ନାରେ ଅନଶନରେ ବସିଅଛୁ। ଆମମାନଙ୍କର ମୌଳିକ ସୁବିଧାରୁ ଆମମାନଙ୍କୁ ଏମସିଏଲ୍ ତଥା ସରକାର ବଞ୍ଚିତ କରୁଛନ୍ତି, ତାହା ଏକ ଦୁଃଖର ବିଷୟ। ଆମମାନଙ୍କୁ ବୟସ ବର୍ତ୍ତମାନ ହେଇଯାଇଥିଲେ ମଧ୍ୟ ବର୍ତ୍ତମାନ ଏମସିଏଲ୍ କର୍ତ୍ତୃପକ୍ଷ ଆମ ଗାଁର କୌଣସି ପ୍ରକାର ନିଯୁକ୍ତି, ବଳକା ନିଯୁକ୍ତି ସମସ୍ୟା କଥା ଭ୍ରୂକ୍ଷେପ କରୁନାହାନ୍ତି।